ଦୀର୍ଘଦିନ ଚାଲିପାରେ ରୁଷ ୟୁକ୍ରେନର ଯୁଦ୍ଧ। କିଭ୍ ସୈନିକମାନେ ଖାର୍କିଭ୍ ଅଞ୍ଚଳ ପୁନଃ ଦଖଲ କରିବା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଯୋଗାଉଥିବା ଅସ୍ତ୍ରଶସ୍ତ୍ର ଉପଯୋଗ କରିବା ସତ୍ତ୍ୱେ ୟୁକ୍ରେନ ଯୁଦ୍ଧ ଦୀର୍ଘଦିନ ଚାଲିପାରେ ବୋଲି ଗୁରୁବାର ଦିନ ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପେଣ୍ଟାଗନ ଅଧିକାରୀ ଜଣକ ଆହୁରି ଏହା ମଧ୍ୟ କହିଛନ୍ତି ଯେ ରୁଷ ସୈନିକମାନଙ୍କର ସାମର୍ଥ୍ୟ ଶେଷ ହୋଇ ଆସିବା ଏବଂ ସେମାନେ ଆଉ ଅଗ୍ରସର ହୋଇ ନପାରିବା ଯାହାକି ସମୀକ୍ଷକମାନେ କହୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ନିଜର ନାମ ଗୁପ୍ତ ରଖିବା ସର୍ତ୍ତରେ ଉକ୍ତ ଅଧିକାରୀ ଜଣକ କହିଛନ୍ତି ଯେ ସମୟକ୍ରମେ ଯୁଦ୍ଧର ଗତି କ'ଣ ହେବ ତାହା ଜାଣିବା କଷ୍ଟସାଧ୍ୟ। ୟୁକ୍ରେନୀୟ ସୈନିକମାନଙ୍କ ନିର୍ଦ୍ଦେଶ ନିୟନ୍ତ୍ରଣ ଐକ୍ୟକୁ ପ୍ରଶଂସା କରି ସେ କହିଛନ୍ତି ଯେ ରୁଷୀୟ ସୈନିକମାନେ ଏମାନଙ୍କ ସମକକ୍ଷ କେବେ ବି ହେବେ ନାହିଁ। କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁଦ୍ଧ ନିମନ୍ତେ ରୁଷୀୟମାନଙ୍କର ଆହୁରି ସୁବିଧା ଏବଂ ବିପୁଳ ସାମର୍ଥ୍ୟ ଗଚ୍ଛିତ ଅଛି ଏବଂ ସେମାନେ ଦକ୍ଷିଣରେ ଡୋନବାସ ଏବଂ ପଶ୍ଚିମରେ ମିକୋଲେଭ ଅଞ୍ଚଳରେ ସେମାନଙ୍କର ସ୍ଥିତିକୁ ସୁଦୃଢ଼ କରିଛନ୍ତି। ଉଭୟ ଅଞ୍ଚଳରେ ଉଭୟ ପକ୍ଷରୁ ସୈନିକମାନେ ଅତି ନିକଟରେ ଥାଇ ପ୍ରତ୍ୟକ୍ଷ ଭାବେ ଯୁଦ୍ଧରତ ଥିବାରୁ ଯୁଦ୍ଧ ଦୀର୍ଘଦିନ ଧରି ଚାଲିବ ବୋଲି ସେ ମତ ଦେଇଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।